ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କର ଯେଉଁ ସବୁ କେସେସ୍ ଚାଲିଛି, ମୁଁ ଯେତିକି ଜାଣିଛି ସ୍ୱତନ୍ତ୍ର ମିଥ୍ୟା। ମୁଁ ଯେତିକି ଜାଣିଛି, ଦେଖନ୍ତୁ, ମୁଁ ଗୋଟେ ଲୋକ ଅନୁଷ୍ଠାନରେ କାମ କରିଛି। ଜଣଙ୍କର ମେରିଟ୍ ଦେଖିବା, ଡିମେରିଟ୍ ବି ଦେଖିବା। ତାଙ୍କର ଡିମେରିଟ୍ ଜିନିଷଟା ଏଇଆ, ବଡ଼ ବଢ଼ିଆ କଥାବାର୍ତ୍ତା କରନ୍ତି, ପେଟରେ କିଛି ନଥାଏ, କିଏ କ'ଣ ଭାବିବ ସେ ସେଇଟାକୁ ଚିନ୍ତା କରନ୍ତିନି। ଇଭେନ୍ ଆଉ କିଛି କିଛି ଗୁଣ ଯେଉଁଟା ଅଛି, ସେଇଟାକୁ ଚେଞ୍ଜେସ୍ କରିବାକୁ ପଡ଼ିବ, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଚେଞ୍ଜ କରି ନାହାନ୍ତି।
ମାନେ ଅଛି, ଗୁଣ ଅଛି।
ମାନେ ଅଲଗା ମାନେ ଇଏରେ। କିନ୍ତୁ ବାକି ରହିଲା ଏଇ ଯୋଉ ସବୁ ବର୍ତ୍ତମାନର ଯାହା ଚାଲିଛି ଆଜ୍ଞା, ନର୍ମାଲି ଲୋକ ନର୍ମାଲି ଆପଣଙ୍କ ଗଣମାଧ୍ୟମ, ମିଡ଼ିଆ ମାଧ୍ୟମରେ, ମିଡ଼ିଆ ଲାଇନରେ ଟୋକି ଲପଡ଼ା ହଉନି? କୋଉଠି ହଉନି କହିଲେ? ସବୁ ଲପଡ଼ା ସବୁ ଜାଗାରେ। ଯାରେ ଭାଇ, କଥାରେ ଅଛି, ଯାହା ଗୁଜି ଆସିଲା ମଲ୍ଲି ଫୁଲ ବାସିଲା। କିଏ କାହାକୁ ଧରି ଶୋଇବ, କିଏ କାହାକୁ ଧରି ହସିବ, କିଏ କାହାକୁ ଧରି ଯିବ, ସେଇଟା କ'ଣ କାହାକୁ ପଚାରିକି କରିବ? ବାକି ରହିଲା ଝିଅମାନଙ୍କ କଥା, ଯେଉଁମାନେ ଝିଅମାନେ ଆସିକି ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଆମର ମାଲିକ ଏଇଆ କରିଦେଲେ, ସେଇଆ କରିଦେଲେ। ତ ମୋ କହିବା କଥା, ଏବେ କାହିଁକି ଆସୁଛନ୍ତି? ଆଗରୁ କାହିଁକି ନଥିଲେ? ମୁଁ ବର୍ତ୍ତମାନ ନାଣ୍ଡୁ ଭାଇନାଙ୍କ ପାର୍ଟିରେ ବର୍ଷେ କାମ କଲି। ମୋର ଯଦି କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ସେଦିନଠୁ ଉତ୍ପାତ ହେବା କଥା। ଅନୁଷ୍ଠାନଟେ ହେଇଛି ମାନେ ମାଲିକ କଳାକାର ଭିତରେ ସମାନ ସାମଞ୍ଜସ୍ୟ ରହିବା ଦରକାର। ହଁ, ପଇସା ପତ୍ରରେ କେତେବେଳେ ଲେଟ୍ ହେଇଗଲା, କ'ଣ ହେଇଗଲା, ହଁ, ଆପସ ଭିତରେ ସେଇଟା ଗୋଟେ ଇଏ ହେଇଯାଏ। ବଟ୍ ଜାଣି ଶୁଣିକି ଆମେ ଗୋଟେ ମାଲିକକୁ ସବୁବେଳେ ନିନ୍ଦୁକ ସଜେଇବା, ଏଇଟା ବି ଭୁଲ କଥା। ଗୋଟେ ହାତରେ ତାଳି ବାଜେନି, ଦୁଇଟା ହାତରେ ତାଳି ବାଜେ। ତେଣୁ ଯେଉଁମାନେ ଆସିକିରି ଉତ୍ପାତିଆ ହେଉଛନ୍ତି, ସେମାନଙ୍କ ଚରିତ୍ର କ'ଣ ସେମାନେ ନିହାତି ଭାବରେ ଜାଣିଛନ୍ତି। ତେଣୁ ଅଧିକ ମୁଁ କିଛି କହିବା ଆବଶ୍ୟକତା ପଡ଼ୁନି। ବର୍ତ୍ତମାନ ମୁଁ ମାଲିକ ସଂଘରେ ଆଉ କିଛି ଦିନ ଭିତରେ ଶୁଣନ୍ତୁ, ଶୁଣନ୍ତୁ।
ତିନି ତିନି ଜଣ ମିଛ କହୁଛନ୍ତି ନାଣ୍ଡୁ ବାବୁଙ୍କ।
ମୋ କଥା ଶୁଣୁନାହାନ୍ତି।